ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ମିନି ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ସୋମବାର ଥିଲା ଯେହେତୁ, ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ଫ୍ରେଶ୍ ହେଇ ପଳେଇ ଆସିଥିଲି ଟିକେ ରେଡ଼ି ହେଇକିନା ମନ୍ଦିର ଯିବି ବୋଲିକିନା। ତ ଯେହେତୁ ଆଜି ସୋମବାର ଅଛି, ତ ଟିକେ ମହାଦେବଙ୍କ ମନ୍ଦିର, ପୁଣି ଶ୍ରାବଣ ମାସ ଶେଷ ସୋମବାର, ତ ସେଥିପାଇଁକି ସ୍ପେଶାଲି ବାହାରି ଯାଇଥିଲୁ ମନ୍ଦିର ଯିବା ପାଇଁକି। ଆଉ ଏଠି ବର୍ଷା ବି ଯେହେତୁ ସକାଳୁ ଟିକେ ଟିକେ ହେଉଥିଲା, ତ ସେଥିପାଇଁକି ରେନକୋଟ୍ ପିନ୍ଧିକି ହିଁ ବାହାରି ଯାଇଥିଲି। ଆଉ ତ ରୋଡ଼ରେ ଖାଲି କାଉଡ଼ିଆ ମାନେ ହିଁ ଯାଉଥିଲେ ସବୁ। ଆଉ ତ ବାଟ ସାରା ଦେଖି ଦେଖି ଗଲୁ। ତାପରେ ମନ୍ଦିରରୁ ଆସିଲା ପରେ ଏଠି ମୋ ଚୁଟିଟା ଟିକେ ଓଦା ଥିଲା, ତାକୁ ଟିକେ ଶୁଖେଇ ଦେଇଥିଲି ଫ୍ୟାନ୍ ଲଗେଇକିନା। ଏପଟେ ଚୁଡ଼ା ଭଜା ଟିକେ, ମିକ୍ସଚର୍ ଟିକେ, ଗାଣ୍ଠିଆ ଟିକେ ମିକ୍ସ କରିକିନା ଖାଇଥିଲି। ଆଉ ଚୁଡ଼ା ଭଜା ସହିତ ଗାଣ୍ଠିଆ ଆଉ ଚାହା ମୋତେ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁକି। କାହାକୁ ପସନ୍ଦ, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯେହେତୁ ସୋମବାର ଥିଲା, ପୁଣି ରେଡ଼ି ହେଇକିନା ମୁଁ ଏଠି ବାହାରେ ଥିଲି ସକାଳୁ ସକାଳୁ, ସରି, ବାହାରି ନଥିଲି ତ ଏଠି ପୁରା ପରିବା ମାର୍କେଟ ଖୋଲି ଦେଇଥିଲି। ପରିବା ମାର୍କେଟ ଖୋଲି ଦେଇଥିଲି କାରଣ ମୋତେ ବହୁତ ସାରା ଭେଜିଟେବଲ୍ସ କାଟିବାର ଥିଲା, କାରଣ ବହୁତ ସାରା ଆଇଟମ୍ ବି କରିବାର ଥିଲା ଅରୁଆ ସହିତ। ଭେଜ୍ ହେଲେ ମାନେ ଜାଣିଥିବେ, ବହୁତ ହି ସାରା ଆଇଟମ୍ କରିବାକୁ ପଡ଼ିବ। ଏପଟେ ପାଗ ବି ପୁରା କୋହଲା ହେଇଯାଇଥିଲା ଆଉ ବର୍ଷା ବି ଛାଡ଼ି ଆସିଥିଲା। ଆଉ ତାପରେ ଏଠି ମୁଁ ମୋର ରୋଷେଇ କାମରେ ଲାଗିଗଲି। ଚାଲନ୍ତୁ, ଦେଖାଉଛି କ'ଣ କ'ଣ କରୁଛି ଟିକେ ସର୍ଟରେ, ତାପରେ ଲଞ୍ଚ ଭିଡ଼ିଓରେ ଆମେ ଦେଖାହେବା। ତ ଏଠି ମୁଁ କ'ଣ କରିଥିଲି, ସଜନା ଛୁଇଁ ଆଳୁ ତାକୁ ଟିକେ ବେସର ଦେଇକିନା ବିନା ପିଆଜ ରସୁଣରେ ଭାଜିଥିଲି। ଆଉ ତାପରେ ଏଠି ଡାଲମାଟା ମୁଁ ସିଝେଇ ଦେଇଥିଲି, ଖାଲି ଛୁଙ୍କ ମାରିବାର ଥିଲା। ଆଉ ତାପରେ ମୁଁ କ'ଣ କରିଥିଲି ନା, ତ ସୋମବାର ମାନେ ଆମର ପ୍ରାୟ ଘିଅ ଛୁଙ୍କ ହୁଏ। ତାପରେ ପୁଅକୁ ରେଡ଼ି କରିକି ଖୋଇ ଦେଇଥିଲି। ତାପରେ ମୋ ଖାଇବା ବାଢ଼ି ଦେଇଥିଲି, ଭାତ ଟିକେ ଘିଅ ପକାଇଥିଲି, ତା ଦେହରେ ପାମ୍ପଡ଼, ତା ଦେହରେ ସଜନା ଛୁଇଁ ଆଳୁ ଭଜା, ତା ସହିତ ଆମ୍ବୁଲ, କଞ୍ଚା ଲଙ୍କା, ଚିନି, ଲୁଣର ଗୋଟେ ଟେଷ୍ଟି ପାଗ, ଆଉ ତା ସହିତ ଥିଲା ପାମ୍ପଡ଼। ତ ଏମିତି ସବୁ ଆଇଟମ୍ ଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା ଟେଷ୍ଟି ଖାଇବାଟା। ଆକ୍ଚୁଆଲି ସାଧାରେ ବହୁତ ସାରା ଆଇଟମ୍ କରିବାକୁ ପଡ଼େ, କିନ୍ତୁ ଏତେ ଟେଷ୍ଟ ଆଉ ଶାନ୍ତି ଲାଗେ, ସେଟା କେଉଁଥିରେ ବି ନଥାଏ। ତାପରେ ଖାଇକି ଉଠିଲା ବେଳକୁ ମାନେ କି ମାନେ କୁହନ୍ତୁନି, ଖାଇସାରିଲା ପରେ କି ଶାନ୍ତିଦାୟକ ନିଦ, ଆଉ ସେଇଟାକୁ ଆଉ ସମ୍ଭାଳି ହେବ? ସକାଳୁ ବହୁତ ଜୋର ଉଠାଇଲାଣି, ପୁଣି ହେୟାର ୱାଶ୍ ହେରିକା ହେଇଛି, ତ ବହୁତ ଜୋର ମାନେ କୁହନ୍ତିନି ଥଣ୍ଡା ପାଗରେ ଥଣ୍ଡା ପୁରା। ଆଉ ତ ସେଥିପାଇଁ କି ଏଠୁ ପଟାପଟ ଖାଇ ଦେଇଥିଲି। ମୋ ପୁଅ ମୋତେ ଚାହିଁଥିବ, ମୁଁ ନ ଖାଇବା ପର୍ଯ୍ୟନ୍ତ ସେ ଶୋଇବନି। ମୁଁ ଶୋଇଲେ ସେ ଶୋଇବ, ନା ବାବା ପାଖରେ ଶୋଇବ ନା କାହା ପାଖରେ ଶୋଇବ। ତ ସେଥିପାଇଁ କି ମୁଁ କ'ଣ କରିଥିଲି, ମୁଁ କହିଲି ହଉ ତୁ ଗଡ଼ପଡ଼ ହେଉଥା, ମୁଁ ଏପଟେ ଖାଇସାରିଲା ପରେ ଆମେ ଶୋଇବା। ତାପରେ ମୋର ଖାଇବାଟା ସରିଯାଇଥିଲା ଆଉ ତାପରେ ଆମେ ଶୋଇପଡ଼ିଲୁ। ତ ଆଜିର ଭ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଗୋଟେ ମିଠା କମେଣ୍ଟ କରି ଜଣାଇବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଶାନଦାର ଭ୍ଲଗ୍ରେ।